ବିଭାଗ ଠିକା କର୍ମଚାରୀମାନଙ୍କ ଧାରଣା। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଦ୍ୟୁତ ଆବଣ୍ଟନ କ୍ଷେତ୍ରରେ ସେସୁ, ୱେସ୍କୋ, ୟୁନେସ୍କୋ, ସାଉଥକୋ ଭଳି କମ୍ପାନୀ କାର୍ଯ୍ୟଭାର ନେଇ ବିଦ୍ୟୁତ ଯୋଗାଣ କରୁଥିବା ବେଳେ ଉକ୍ତ କମ୍ପାନୀରେ କାର୍ଯ୍ୟରତ ଠିକା କର୍ମଚାରୀ ସେମାନଙ୍କ ନ୍ୟାଯ୍ୟ ଦାବିରେ ଏବଂ ବିଦ୍ୟୁତ ଆବଣ୍ଟନ କ୍ଷେତ୍ରରେ ହୋଇଥିବା ମହାଦୁର୍ନୀତି ବିରୋଧରେ ବିଗତ ଦିନରେ ଆନ୍ଦୋଳନ ହୋଇଥିଲା। ସଂଘ ରଖିଥିବା ଦାବି ସମୂହକୁ ଓଡ଼ିଶାର ଶକ୍ତି ସଚିବ ଓ ଶକ୍ତିମନ୍ତ୍ରୀ ଆଲୋଚନା କରି ଠିକା ଶ୍ରମିକମାନଙ୍କୁ 3 ମାସ ମଧ୍ୟରେ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ନିୟୋଜିତ କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ତାହା ଆଜି ପର୍ଯ୍ୟନ୍ତ ସମାଧାନ ହୋଇନାହିଁ। କର୍ମଚାରୀମାନଙ୍କର ସମସ୍ୟାକୁ ଶକ୍ତି ବିଭାଗ, ଶ୍ରମ ବିଭାଗ ଓ ଆବଣ୍ଟନ କମ୍ପାନୀ ଅଣଦେଖା କରିଥିବାର ଜଣାପଡ଼ିଛି। ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ କୌଣସି ଉପାୟ ନ ପାଇ ଠିକା କର୍ମଚାରୀମାନେ ବାଧ୍ୟବାଧ୍ୟକତାରେ ଶକ୍ତି ଆୟୁକ୍ତ ମଧ୍ୟସ୍ଥତାରେ ଦାବି ଆଲୋଚନା କରାଯାଇ ସମାଧାନ କରାଇବା ପାଇଁ ଅବଗତ କରାଇଥିଲେ ଏବଂ ସେମାନେ ଠିକା କର୍ମଚାରୀମାନଙ୍କ କଥା ବିଚାରକୁ ନ ନେବାରୁ ରାଜ୍ୟର ପ୍ରାୟ 4000ରୁ 5000 ଠିକା କର୍ମଚାରୀ ଆନ୍ଦୋଳନରେ ବସିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବିଦ୍ୟୁତ ଆବଣ୍ଟନ କମ୍ପାନୀରେ କାର୍ଯ୍ୟରତ ଠିକା କର୍ମଚାରୀମାନେ ସଂଘର ସଭାପତି ଧୋବେଇ ସାହୁଙ୍କ ନେତୃତ୍ୱରେ ବାଲୁଗାଁ ସେସୁ କାର୍ଯ୍ୟାଳୟଠାରେ ଧାରଣାରେ ବସି ରହିଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।